ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବାକି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗେଟଅପ୍ରେ ଅଛି। କୁଆଡ଼େ ଯାଉଛି କହିଲେ, ଆଜି ଯାଉଛି ଆମର କଲେଜକୁ, ଯେଉଁ କଲେଜରେ ମୁଁ ପଢ଼ୁଥିଲି। ଆଜି ଅଛି କୋଶ୍ଚିନ୍, ଯେଉଁ ଆମେ ଆନ୍ସର୍ ଲେଖିନଥିଲୁ କି ଘରେ ବସିକି ଅନଲାଇନ୍, ତ ସେଗୁଡ଼ାକ ଆଜି ସବମିଟ୍ କରିବାର ଅଛି। ତ ମୋର ସେପଟେ ଓହୋ ଖଟ ତ ଏଇଭଳିଆ ଅବସ୍ଥା ଅଛି ବ୍ୟାଚଲର, କ'ଣ କରିବା? ତ ଏଇ ବ୍ୟାଗ୍ରେ ରେଡ଼ି ହେଇକି ଅଛି କୋଶ୍ଚିନ୍ ଗୁଡ଼ାକ। ତ ବର୍ତ୍ତମାନ ମୁଁ ଆକ୍ଚୁଆଲି ବାହାରିଲାଣି 11ଟା ବେଳୁ, କିନ୍ତୁ ଜିନିଷ ହେଉଛି ବର୍ଷା ଯେଉଁ ରେଟ୍ରେ ହେଉଥିଲା ସେ ଅନୁସାରେ ମୁଁ ବାହାରି ପାରୁନଥିଲି। ତ ବର୍ତ୍ତମାନ ଏବେ ବର୍ଷା ଟିକେ ହାଲକା ଛାଡ଼ିଛି। ତ ଯେହେତୁ ବର୍ଷା ଟିକେ ହାଲକା ଛାଡ଼ିଛି, ତ ମୁଁ ଏବେ ତରତର ତରତର ହେଇକି ବାହାରିକି ପଳେଇଯିବି, ନହେଲେ ପୁଣି ବର୍ଷା ହେବ ବୋଲେ ପୁଣି ଅସୁବିଧା। ତ ଚାଲନ୍ତୁ, ଆଜି ଆପଣଙ୍କୁ ଆମ କଲେଜ ଟୁର୍ କରେଇଦେବି, ବାକି ସାଙ୍ଗମାନଙ୍କ ସହିତ ଭେଟ କରେଇବି। ଆଉ କ'ଣ, ଚାଲନ୍ତୁ। ବର୍ତ୍ତମାନ ମୁଁ ଆସି କଲେଜରେ ପହଞ୍ଚି ଯାଇଛି। ଦେଖନ୍ତୁ ଆମ କଲେଜ। ମୋର ଏଇଠୁ ହିଁ ଗୋଟେ ଥର ମୋବାଇଲ ତଳେ ପଡ଼ିଯାଇଥିଲା, ଆଉ ଗୋଟେ ମୋବାଇଲ ଥିଲା ଯେଉଁଟା, ସେଇଟା ପଡ଼ିଯାଇଥିଲା। ତ ଇଏ ହେଉଛି ଆମ କଲେଜ। ମୁଁ ପଛପଟିଆ ଭ୍ୟୁ ଦେଖାଉଛି, କାହିଁକିନା ମୁଁ ବର୍ତ୍ତମାନ କ୍ଲାସ୍ ରୁମ୍ରେ ଅଛି। ଆଉ ଯେହେତୁ ବର୍ତ୍ତମାନ କ'ଣ କହିଲେ ମୁଁ ଇଏ କରିନି, ଆଗପଟେ ମୋର ମନେ ନାହିଁ, ଦେଖେଇଦେବି। ଦେଖନ୍ତୁ, ଏଇ ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ତିନି ଜଣ ଅଛନ୍ତି, ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଚାଲନ୍ତୁ ଦେଖନ୍ତୁ, ତାଙ୍କର କ'ଣ ଗୋଟେ ସିକ୍ରେଟ୍ କଥା ବୋଧେ ଚାଲିଛି ନା କ'ଣ? ତମର କ'ଣ ଗୋଟେ ସିକ୍ରେଟ୍ କଥାବାର୍ତ୍ତା ଚାଲିଛି କି? ହାଁ, ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ଆମର
ଲିସା ମହାରଣା।
ଲିସା ମହାରଣା, କିନ୍ତୁ ତାଙ୍କ ପାଖରେ ନାହିଁ ଗୋଟେ ହେଲେ ଚାରଣା। ଆଉ ଇଏ ହେଉଛନ୍ତି
ପିନାଲି ସାହୁ।
ପିନାଲି ସାହୁ।
ମାଛ ବେପାର କରନ୍ତି।
ନାଇଁ ନାଇଁ ନାଇଁ, ପିନାଲି ସାହୁ, କିନ୍ତୁ ଖାଇକି ଆସିଛନ୍ତି ଆଜି ଯାଉ। ହଁ, ତ ମ୍ୟାଚ୍ କଲାନି ତଥାପି। ଆଉ ବାକି ଆକୁ ତ ଆପଣ ମୋତେ ଲାଗୁଛି ଚିହ୍ନିଥିବେ, ମୋର ସେ କେତେଟା ଭିଡ଼ିଓ କରେ, ଆକୁ ମୁଁ ଠିକ୍ସେ ଚିହ୍ନିନି। କିଏ ତମେ? ତମ ଇଣ୍ଟ୍ରୋଡକ୍ସନ୍ ଆପଣ।
ଭବାନୀ।
ଭବାନୀ, କ'ଣ କରୁଛ ମା ତମେ?
ପାଠ ପଢୁଛି।
ପାଠ ପଢୁଛ? କେଉଁ କ୍ଲାସ୍ରେ ପଢୁଛ?
One class.
One class. ଓ, ପ୍ରଥମ ଶ୍ରେଣୀରେ ପଢୁଛ ତମେ, ସ୍କୁଲରେ ପଢୁଛ?
ଅଙ୍ଗନବାଡ଼ିରେ ପଢୁଛନ୍ତି।
ଅଙ୍ଗନବାଡ଼ିରେ। ତ ଏଇ ପିଲାଟା ନାଇଁ, ତ କିଛି କୁହନ୍ତୁ, ତିନି ଜଣଯାକ ବସିଛ, କ'ଣ ଗୋଟେ ଡିସ୍କସନ୍ ତମର ଚଲେଇଥିଲ?
ମସ୍ତି କରିବାକୁ ଆସିଥିଲୁ।
କଲେଜର ଶେଷ ଦିନ ତମେ ମସ୍ତି କରିବାକୁ ଆସିଥିଲ, ଆଉ ମୁଁ କୁଆଡ଼େ ଆସିଛି ଏଠି?
ତମେ ବ୍ଲଗ ବନେଇବା।
ବ୍ଲଗ ବନେଇବା ପାଇଁ। ଇଏ କାହିଁକି ମାନ୍ଦି ଯାଇଛି? କ'ଣ ହେଇଛି ତୋର? କ'ଣ ହେଇଛି କ'ଣ ତୋର?
ପିଲାଟା ଖାଇକି ଆସିନି ନା, ସେଥିଲାଗି।
ଆରେ।
ସେ ୱେଟ୍ କରିଥିଲା, ତୁ ତାକୁ ଖାଇବାକୁ ଦବୁ।
ମୁଁ କାହିଁ ଖାଇବାକୁ ଦେବି?
ତମର ପା ଚାକିରି କରୁଛ।
କି ଚାକିରି କରୁଛି ମୁଁ?
ଆରେ ଭାଇ, ତୁ ଟ୍ରେଟ୍ ଦବୁ।
ହଁ, ଗୋଟେ ମିନିଟ୍। ହେଉଛି କ'ଣ, ମୁଁ ଗ୍ଲାସ୍ଟା ପିନ୍ଧିବି, ନହେଲେ ଭଲ ଲାଗିବନି। କାହିଁକିନା ତିନି ତିନିଟା ଝିଅ ପିଲା ଅଛନ୍ତି ନା, ତାଙ୍କ ଆଗରେ ଯଦି ମୁଁ ମାନେ ଗ୍ଲାସ୍ ନ ପିନ୍ଧିବି କଥା ଖରାପ ହେବ। ତ ଏମାନେ ମୋତେ ଟ୍ରିଟ୍ ମାଗୁଛନ୍ତି, କିନ୍ତୁ ବ୍ୟସ୍ତ ହୁଅନି, ତମକୁ ମୁଁ ଏଇ ଭିଡ଼ିଓ ଆଗରେ କହୁଛି, ଆରାମସେ ଏଇ ପାଖରେ ରେଷ୍ଟୁରାଣ୍ଟ ଅଛି ତ ଯିବା ଖାଇବା, ଟେନସନ୍ ନିଅନି।
ଆଜି ତ?
ଏବେ, ଆରେ ଏବେ। ହଉ, ବ୍ଲଗ୍ଟା ବନ୍ଦ ହେଲା। ଶୁଣେ ଚୋପା, ମୋ ପାଖରେ ପଇସା ପତ୍ର ନାହିଁ, ତୋ ପାଇଁ କିଏ ଆଣିକି ଦବ?
କମେଣ୍ଟ ଦେବି କି ଆଉ?
କ'ଣ କମେଣ୍ଟ ଦେବ? ମୁଁ ବ୍ଲଗ୍ ବନ୍ଦ କଲାଣି, ବ୍ଲଗ୍ ଆଉ ଇଏ କରିନି। ତ ଆଉ ଥରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ପଇସା ପତ୍ର ନାହିଁ, ତମେ କାହିଁ ବ୍ଲଗ୍ ଆଗରେ ମୋତେ ଗୋଟେ ଇଜ୍ଜତ ଖରାପ କରିବ କି? ତ ହଁ, ଭବାନୀ ଆମର ସେ ଟିକେ ମାନେ ଗୋଟେ କ'ଣ ପଇସା ପତ୍ରର ବାଲା, ତ ଇଏ ଦେବ ଆମକୁ ଖାଇବାକୁ ଆଜି।
ନାଇଁ ନାଇଁ ନାଇଁ, ତମେ ଦିଅ, ଆମେ ଖାଇବୁ ନା।
ମୁଁ କ'ଣ ଏକା ଦେଇପାରିବି?
ନା।
ଆରେ ତମେ ଚାକିରି କରୁଛ, ତମେ ଦବନି ଆଉ ଆମେ ଦବୁ?
ସେଇ ଆମେ ତ ଘରେ
ଏତେ କଞ୍ଜୁସ ଦେ।
ଆଁ, ଆରେ ଲାଇନ୍ ନାହିଁ ନା କ'ଣ? ଫ୍ୟାନ୍ ବୁଲୁନି। ତ ଏଇଟା ଆମର କ୍ଲାସ୍ ରୁମ୍ ଥିଲା। ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାରେ ମୁଁ ବସିଥିଲି, ପର୍ଟିକୁଲାର ଏଇ ଜାଗାରେ ମୁଁ ବସିଥିଲି, ଏଇ ଜାଗାରେ ଏଇ ପିଲାଟା ବସିଥିଲା। ତ ଯିଏ ସ୍ମାର୍ଟ ଥିବ ସେ ଜାଣିପାରିବେ ଏଇ ପିଲାଟା ବିଷୟରେ ମୁଁ କାହିଁକି ବେଶୀ କହୁଛି। ତାପରେ ନାଇଁ, ତ ବର୍ତ୍ତମାନ ଇଏ ହେଉଛି ଆମ କଲେଜର ପଛପଟ ଯେଉଁ ଇଏ, ଏଇ ପଛପଟେ କ'ଣ ଅଛି ଦେଖନ୍ତୁ, ପଛପଟର ଭ୍ୟୁ। ଏଇଠି ଅଛି ଗୀତା କଲେଜ। ଏଇଟା ଗୀତା କଲେଜଟା ବୋଧେ। ହଁ, ତ ହସିକି ତଳେ ଗଡ଼ିଲାଣି। କ'ଣ ପାଇଁ ହସୁଛ କିରେ? ଭାବେ।
ସାଙ୍ଗମାନେ ଦେଖନ୍ତୁ, ସେ ଏଇଠି ବସିଛନ୍ତି। ହେ ଦେଖିଦେଲେ। ଆମେ ଏପଟେ ଲୁଚିକି ଆସିଲୁ। ମୁଁ କହିଲି ଦେଖିବା କ'ଣ କରୁଛନ୍ତି, ତାଙ୍କୁ ଗୋଟେ ବାଡ଼ିଆ।
ଆମେ ଫଟୋ ସୁଟ୍ କରୁଥିଲୁ।
ଫଟୋସୁଟ୍। ହଉ, ଏଇଟା ଗୋଟେ ଆତଙ୍କବାଦୀ, ଦେଖନ୍ତୁ ତାକୁ। ହେ ଦେଖନ୍ତୁ, ଏଇଟା ହେଉଛି ଆମର କଲେଜ ଥିଲା। ବର୍ତ୍ତମାନ ଆମେ କଲେଜ ଇଏ କରିଦେଲୁ। ଏଇଟା ହେଉଛି ଆମ କଲେଜ, ଏଇଠି ପଢ଼ୁଥିଲୁ। ଆରେ ଆହୁରି ପିଲା ସବୁ ଆସୁଛନ୍ତି ଉପରେ ଯେ ଆଉ।
ଅଛନ୍ତି ସେଇ ସୋନରିକା କହିଲେ ଟିକେ ରୁହରେ ରହରେ, ମୁଁ କହିଲି ରହ।
ଏଇଟା ହେଉଛି କଲେଜ।
ସବୁ ଯାକ।
ବସ୍, ସବୁ ଜାଗା ଅଛନ୍ତି। କେଉଁଠି ଅଛନ୍ତି? ସାଇ ମନ୍ଦିର ଗୋଟେ ତିଆରି ଚାଲିଛି।
ଏଇ ଆସ, ଫଟୋ ଉଠେଇବ।
ଫଟୋ ଉଠାଉନ ତମେ, ଉଠାଅ। ମୋ ମୁହଁ ଭଲ ନାହିଁ, ଝାଳୁଆ ଫାଳୁଆ ହେଇଯାଇଛି। ତଥାପି ଉଠିବା, ଟେନସନ୍ ନାହିଁ।
ସବୁ ଯେମିତି ପୁରା ମେକଅପ୍ ନେଇକି ଆସିବୁ।
ହଉ, ଦେଖନ୍ତୁ ଝିଅ ପିଲାମାନଙ୍କର ଫଟୋ ଉଠେଇବା ଷ୍ଟାଇଲ୍। ତାଙ୍କର ସବୁବେଳେ ଖାଲି ବେକଟାକୁ ବଙ୍କେଇ ଦେଇକି।
ତୁ ବନ୍ଦ କର।
ମୁଁ ଦେଖୁଛି କୋଉ ପଟେ ଆସୁଛି, ଏଇପଟେ ଆସିଲା। ତମେ ଆସୁଛ କି?
ମୋତେ ଆଣିବୁନି କି? ହଉ, ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଫଟୋ ସୁଟ୍ ଚାଲିଛି। ହଁ, ତ ଫଟୋ ସୁଟ୍ ଚାଲିଛି। ତ ଫଟୋ ସୁଟ୍ ସରିସାରୁ ତାପରେ ଦେଖିବା ଆଗକୁ କ'ଣ ହେଉଛି।
ତୁ ତ ଭବାନୀ।
ଦେଖନ୍ତୁ ମୋର ଗ୍ୟାଙ୍ଗ ପଛରେ ଆସୁଛନ୍ତି।
ଫଲୋ ମି।
ବର୍ତ୍ତମାନ ଆମେ
ମନେ ପଡୁଛି ଗୋଟେ ଆମେ ଯୋଉ ଫୁଡ କୋର୍ଟ ଯାଉଥିଲେ।
ହଁ, ଫୁଡ୍ କୋର୍ଟ ଗଲାବେଳେ, ହଁ, ଫୁଡ୍ କୋର୍ଟ ଗଲାବେଳେ ମୋର ଗୋଟେ ଫଟୋ ଅଛି, ଦେଖିବେ। ସେଠି ପଛେ ପୁରା ଦଳେ ଝିଅ ଯାଉଥିଲେ, ମୁଁ ମଝିରେ ଯାଉଥିଲି। ତ ଏଇଭଳିଆ ରୋମିଓ ଥିଲି।
କଣ ରୋମିଓ ହେଇଯାଉଛି ନା କଣ?
ନାଇଁ, ରୋମିଓ ଫୋମିଓ କହିଲେ ପୁଣି କେସ୍ ହବ।
ନା।
ତ ସାଙ୍ଗମାନେ, ଇଏ ଥିଲା ବାହାର ଭ୍ୟୁ। ଦେଖନ୍ତୁ, ଇଏ ହେଉଛି ନିସ୍ କଲେଜ ଆମର ବାହାର ଭ୍ୟୁ। ବାକି ଦେଖନ୍ତୁ, ତିନି ମହାରଥୀ ଆସୁଛନ୍ତି। ଆଁ ମଝିରେ ମୁଁ ଲିଡର। ଲିଡର ତ ମୁଁ।
ଲିଡର।
ମୁଁ ଲିଡର।
Bodyguard, bodyguard.
Bodyguard ଭାଇ, ମୋ ଦେହରେ ବଡି ନାହିଁ, ମୁଁ ହେବି କୋଉଠୁ ଗାର୍ଡ଼? ନାଇଁ, ସେମିତି ନାହିଁ, ମୋ ଦେହରେ ବଡି ନାହିଁ, କିନ୍ତୁ ଏଗୁଡ଼ା ଭଲ ସାଙ୍ଗ ଗୁଡ଼ାକ। ହଁ, ଗୋଟେ ଖରାପ ସାଙ୍ଗ ତମେ, ଭଲ ସାଙ୍ଗ ତାହେଲେ କିଏ? ହଁ।
ଭବାନୀ, ଭବାନୀ ଭଲ ସାଙ୍ଗ।
ଭବାନୀ ଭଲ ସାଙ୍ଗ। ତ ହଉ, ଦେଖିବା ଆମେ କେଉଁଠି ଗୋଟେ ବର୍ତ୍ତମାନ ହୋଟେଲରେ ଦେଖିକି ଖାଇବୁ, କାହିଁକିନା ଭୋକ ଲାଗିଲାଣି ପ୍ରବଳ। ଏ ପାଖରେ ଅଛି କିଛିଟା ରେଷ୍ଟୁରାଣ୍ଟ ଅଛି, କିଛିଟା ହୋଟେଲ ଅଛି, ଦେଖିବୁ। ସାଧା ସମସ୍ତେ ଖାଇବା ପାଇଁ ଇଚ୍ଛା, ତ ଦେଖିବା କ'ଣ ହେଉଛି, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏତେ ବାଟ ଚାଲି ଚାଲି ଆସିଲାଣୁ। ଏତେ ବାଟ ମାନେ ସେ ପାଖାପାଖି ଏଇଠି ଗୋଟେ ରେଷ୍ଟୁରାଣ୍ଟ, ସେଇ ଆଗରେ ଦୁଇ ତିନିଟା ରେଷ୍ଟୁରାଣ୍ଟ, ସବୁ କ୍ରସ୍ କରିକି ଆସିଲାଣୁ, ସବୁ ବନ୍ଦ ଅଛି, ବନ୍ଦ ଅଛି, ଖାଇବା ପାଇଁ ନାହିଁ। ଦେଖିବା ଆଗକୁ କେଉଁଠି। ଭିଡ଼ିଓ କରୁଛୁ ସତରେ କରୁଛୁ ନା କ'ଣ? ଏ କାଟ କାଟ। ଭିଡ଼ିଓ କରୁଛି ସତରେ କେସ୍।